ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶା ମାଟିର ଝିଅ, ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଦେଶବ୍ୟାପୀ ବିରୋଧର ସମ୍ମୁଖୀନ ହୋଇଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରି। ସବୁ ମହଲରେ ଏହାକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଏହି ଘଟଣାକୁ ତୀବ୍ର ବିରୋଧ କରିଛି ରାଜନଗର ନିର୍ବାଚନ ମଣ୍ଡଳୀ ବିଜେପି। ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇଠାରେ ବିରୋଧ ପ୍ରଦର୍ଶନ। ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା ସହ ତାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଜି ସନ୍ଧ୍ୟାରେ ରାଜନଗର ନିର୍ବାଚନ ମଣ୍ଡଳୀ ବିଜେପି ନେତା ତଥା ପୂର୍ବତନ ବିଧାୟକ ଡକ୍ଟର ଅଲେଖ ଜେନାଙ୍କ ନେତୃତ୍ୱରେ ଜିଲ୍ଲା ମହିଳା ବିଜେପି ପ୍ରାକ୍ତନ ସଭାନେତ୍ରୀ କାନନବାଳା ଦାସ, ନଗର ମହିଳା ସଭାନେତ୍ରୀ ରଶ୍ମିତା ସାହୁ, ନଗର ବିଜେପି ପ୍ରାକ୍ତନ ସଭାପତି ପଦ୍ମନାଭ ପଣ୍ଡା, ନୃସିଂହ ସାହୁ, ଜ୍ୟୋତିପ୍ରକାଶ ପ୍ରଧାନ, ମହେନ୍ଦ୍ର ଜୀବନ ଦାସ, ପାରେଶ୍ୱର ପାତ୍ର ପ୍ରମୁଖ ବହୁ ବିଜେପି ନେତା ଓ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଲ ଗିରିଙ୍କ ବିରୋଧରେ ସ୍ଲୋଗାନ ଦେଇ ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରିବା ସହିତ ତାଙ୍କ ବିରୋଧରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏତଲା ଦେଇଥିଲେ। ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରତିବାଦରେ ବିଜେପି ପକ୍ଷରୁ ସବଡିଭିଜନ ହସ୍ପିଟାଲ ଛକଠାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତାଙ୍କ ବିରୁଦ୍ଧରେ ଅଶାଳୀନ କଟୁ ମନ୍ତବ୍ୟ ଯେଉଁ ଅଖିଳ ଗିରି ୱେଷ୍ଟବେଙ୍ଗଲର ଦେଇଛନ୍ତି, ସେ ବାବଦରେ ଆମର ମହିଳା ମଣ୍ଡଳ ନଗର ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ରାଜନଗର ପଟ୍ଟାମୁଣ୍ଡାଇ ତରଫରୁ ଆପଣଙ୍କ ପାଖରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛୁ ଏବଂ କନଷ୍ଟିଟ୍ୟୁସନରେ ମଧ୍ୟ ଆଇନଗତ ବିହିତ ବ୍ୟବସ୍ଥାର ବ୍ୟବସ୍ଥା ମଧ୍ୟ ଅଛି। ଯଦି ମହାମହିମ ରାଷ୍ଟ୍ରପତି, ଯାହାଙ୍କ ନାଁରେ ଦେଶର ଶାସନ ଚାଲୁଛି, ତାଙ୍କୁ ଯଦି କିଏ ଅଶାଳୀନ ମନ୍ତବ୍ୟ ଦିଅନ୍ତି ବା ତାଙ୍କୁ ଯିଏ ଇଙ୍ଗିତ କରି କୁହନ୍ତି, ତା ବିରୁଦ୍ଧରେ ମଧ୍ୟ ଆଇନ କାର୍ଯ୍ୟାନୁଷ୍ଠାନ ହେବାର ବାଧ୍ୟତା ଅଛି। ତେଣୁ ଆମେ ଆମ ତରଫରୁ ଆପଣଙ୍କ ପାଖରେ ଏ ଏତଲା ଦେଲୁ। ତାଙ୍କ ବିରୁଦ୍ଧରେ ଆଶା କରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପଣ କହିବେ ନା ଆଇନ ଅନୁସାରେ ଯାହା
ହାୟର ଅଥରିଟି ଜଣେଇବୁ, ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ସେଟା ନିଆଯିବ।
Thank you. Bharat.
କ'ଣ ଅଭିଯୋଗ ଥିଲା?
ଅଭିଯୋଗ ଏହା ଥିଲା କି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଭାରତବର୍ଷର ସର୍ବୋଚ୍ଚ ଶାସନକର୍ତ୍ତା, ଯାହାଙ୍କ ନାଁରେ ଭାରତବର୍ଷର ଶାସନ ଚାଲେ, କନଷ୍ଟିଟ୍ୟୁସନାଲ ସେ ମଧ୍ୟ ସର୍ବୋଚ୍ଚ କର୍ତ୍ରୀ, ତାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା ଏବଂ ଅଭଦ୍ରାମୀ ଇଙ୍ଗିତ କରିବା ଯେଉଁ ଅଖିଳ ଗିରି ୱେଷ୍ଟବେଙ୍ଗଲର କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଟ୍ଟାମୁଣ୍ଡାଇର ମହିଳା ନଗର ସଭାନେତ୍ରୀ ରଶ୍ମିତା ସାହୁ ଏବଂ ଆମର କାନନବାଳା ଦାସ, ଯିଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ଏବଂ ରୀତାଞ୍ଜଳି ଦାସ ଏବଂ ଇଏ ମହିଳାଙ୍କ ସମେତ ରାଜନଗର ପଟ୍ଟାମୁଣ୍ଡାଇ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଏ ଏତଲା ଦେଇଛନ୍ତି ଏବଂ ଆଇଆଇସିଙ୍କୁ ଅନୁରୋଧ କରିଛନ୍ତି ଆଇନଗତ ବ୍ୟବସ୍ଥା କରିବା ପାଇଁ। ଏବଂ କନଷ୍ଟିଟ୍ୟୁସନରେ ମଧ୍ୟ ବ୍ୟବସ୍ଥା ଅଛି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଅଶାଳୀନ ବ୍ୟବହାର କରିବ ବା ଅଶାଳୀନ ମନ୍ତବ୍ୟ ଦେବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିହେବ। ଏ କଥା ଆମେ ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ତପନ ରାଉତଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେ ମଧ୍ୟ ଆମକୁ ଜବାବ ଦେଇଛନ୍ତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।